1974 ମସିହାରେ ମୁଁ ବିଦ୍ୟାଳୟରେ ପ୍ରଥମ ଆଡ଼ମିସନ୍ ହେଇଥିଲି ଦ୍ୱିତୀୟ ବ୍ୟାଚ୍ରେ। ପ୍ରଥମ ବ୍ୟାଚ୍ ଥିଲା 19, ସ୍କୁଲ ଆରମ୍ଭ ହେଇଥିଲା 1973 ମସିହା ଜୁଲାଇ 6 ତାରିଖରେ। କିନ୍ତୁ ମୁଁ ଯେତେବେଳେ ଆଡ଼ମିସନ୍ ହେଇଥିଲି, ସେତେବେଳେ ମୁଁ କ୍ଲାସ୍ 8ରେ ଆଡ଼ମିସନ୍ ହେଇଥିଲି, ଆଉ ସେଟା ଥିଲା 1974 ମସିହା। ବର୍ତ୍ତମାନ ଭୁବନେଶ୍ୱରରେ ସେତେବେଳେ ଯାହା ଥିଲା, ପିଲାଙ୍କ ସଂଖ୍ୟା ଆମର ବୋଧେ ହୁଏ 35 ଖଣ୍ଡେ ଥିଲେ, 30-35 ଭିତରେ ସଂଖ୍ୟା ଥିଲେ। ସେତେବେଳେ ଯେଉଁ ଛାତ୍ରଛାତ୍ରୀ ମିଳନ ଥିଲେ, ଆମ ଭିତରେ ବହୁତ ଉତ୍ତମ ବୁଝାମଣା ଥିଲା। ଆମର ଗୁରୁଜୀ ମାନେ ତ ଗୁରୁଜୀ ନଥିଲେ, ସେ ଗୋଟେ ଜଣେ ଜଣେ ଯନ୍ତ୍ରୀ ଥିଲେ, ଗୋଟେ ମଣିଷ ତିଆରି କାରଖାନା ଜଣେ ଯନ୍ତ୍ରୀ ଥିଲେ, ଆଉ ଆମମାନଙ୍କୁ ସେମାନେ ତିଆରି କରିଛନ୍ତି। ସେଇମାନେ ସେ ତାଙ୍କରି ଦ୍ୱାରା ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେଇ ମାର୍ଗଦର୍ଶନରେ ଆମେ ଆଜି ଏଇ ପର୍ଯ୍ୟନ୍ତ ଆସିଛୁ। ଆମେ ଗୋଟେ ପରିଣତ ବୟସରେ ପହଞ୍ଚି ଆସିଛୁ। ଆମର ସମସ୍ତଙ୍କ ବୟସ 60ରୁ ଉର୍ଦ୍ଧ୍ୱ, 60 ତଳକୁ କେହି ନାହାନ୍ତି, ସବୁ 60ରୁ ଉର୍ଦ୍ଧ୍ୱ। ଆଉ ଏଇ ବୟସରେ ଆମେ ଗୁରୁଜୀଙ୍କୁ ପାଇବୁ, ଏଇଟା ହେଉଛି ଆମର ସୌଭାଗ୍ୟର କଥା। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଆମେ ଝିଅ ପିଲା ଥିଲୁ 5 ଜଣ, ଆଉ ପୁଅ ପିଲା ଥିଲେ 20-25 ଜଣ। ହଉ, ସାର୍ମାନେ ଥିଲେ, ପଢ଼ା ଭଲ ହଉଥିଲା। ଆଉ ତା ସହିତ ଆମ ପୁଅ ପିଲା ଝିଅ ପିଲା ସମ୍ପର୍କ ବହୁତ ଭଲ ଥିଲା। ଆମେ ବହୁତ ଖୁସିରେ ପଢୁଥିଲୁ। ଆମ କଳି କଜିଆ କିଛି ନାହିଁ। ଅତ୍ୟାଚାର ବହୁତ ବାଡ଼ାନ୍ତି। ଯିଏ ଆନ୍ସର ନ ଦିଏ ତାକୁ ଟେବୁଲ ଉପରେ, ଚେୟାର ଉପରେ, ଡେସ୍କ ଉପରେ ଠିଆ କରିଦିଅନ୍ତି, ବେଞ୍ଚ ଉପରେ।
କଣ କେମିତି ଅମର
ମହେନ୍ଦ୍ର ସାର୍ ବାଡ଼ାନ୍ତି।
ମାନେ ପଇତା ବସି ଯାଉଥିଲା ପିଲା।
ମହେନ୍ଦ୍ର ସାର୍ ବାଡ଼ାନ୍ତି।
ସେତେବେଳେ ସେଇ ମାଡ଼ ଖାଇଥିଲେ ବୋଲି ଆଜି ଗୋଟେ ଜାଗାରେ ଶୃଙ୍ଖଳା ପିଲା ଶିଖି ପାରୁଥିଲେ।
ଆଜି ଆମେ ଆଜି ହଁ, ମୁଁ ଆଜି ଆଜି ମୁଁ ତାଙ୍କରି ମାଡ଼ ଖାଇକି ଆଜି ଗୋଟେ ଟିଚର ହେଇଛି, ପିଲାମାନଙ୍କୁ ପାଠ ପଢେଇ ପାରୁଛି। ଆଉ ଏବେ ମୁଁ ମୂଳକଦିଣ୍ଡା ପ୍ରାଇମେରୀ ସ୍କୁଲରେ ଥିଲି, ଆଉ ଏବେ ରିଟାୟାର୍ଡ କରିଛି।
ଇଏ ଖୁସି କଥା ହେଉଛି ପଦକରେ ସରିବ ନାହିଁ, ବହୁତ ଆନନ୍ଦର ବିଷୟ। ଗୁରୁଜୀମାନଙ୍କର ଯେଉଁ ପୁରୁଣା ତାଙ୍କର ଆଶୀର୍ବାଦର ଯେଉଁ ଥିଲା ଥଳି, ବର୍ତ୍ତମାନ ମୁଁ ଯାହା ଦେଖୁଛି କିଛି ପରିବର୍ତ୍ତନ ହେଇନି। ସେମାନଙ୍କର ସେଇଭଳି ସଂସ୍କାର ରହିଛି, ସେମାନଙ୍କର ଆଶୀର୍ବାଦ ସେଇଭଳି ରହିଛି। ପରିଣତ ବୟସରେ ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ଭବିଷ୍ୟତ ଗଢ଼ିବା ଭଳି ପ୍ରେରଣା, ତାହା ମଧ୍ୟ ଆଜି ଉଜ୍ଜୀବିତ ହୋଇଅଛି। ସେମାନଙ୍କ ପାଇଁ ଆମେ ଯେତେ ପୁଳେ ଗପିଲେ ମଧ୍ୟ ସେ ଯଥେଷ୍ଟ ହେବ ନାହିଁ।